ଆଲୋକ, ଯାହା ଆମେ ଦେଖିପାରୁଛୁ ହୁଏତ ବର୍ଷା ଏବେ ଟିକେ ଛାଡ଼ିଛି, ତ କେମିତି ରହିଥିଲା ମୌସୁମୀ ଯେତେବେଳେ ଓଡ଼ିଶା ଛୁଇଁଛି, ତାର ପ୍ରଭାବରେ ବର୍ଷା କେମିତି ରହିଥିଲା ବ୍ରହ୍ମପୁରରେ?
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଯଦି ଆମେ କହିବା ତାତିରୁ ତ୍ରାହି ପାଇଛନ୍ତି ଗଞ୍ଜାମବାସୀ, ଅର୍ଥାତ୍ ବ୍ରହ୍ମପୁରବାସୀ ମଧ୍ୟ ତାତିରୁ ତ୍ରାହି ପାଇଛନ୍ତି। ଦେଖନ୍ତୁ, ଯଦି ଆମେ କହିବା ଯେ ଚଳିତ ବର୍ଷ ବିଳମ୍ବରେ ହେଲେ ମଧ୍ୟ ଯେତେବେଳେ ମୌସୁମୀ ବାୟୁ ଛୁଇଁଛି ଗଞ୍ଜାମ ଜିଲ୍ଲାକୁ, ତାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। ଆମେ ଯଦି ପଥର ଚିତ୍ର ଯଦି ଦେଖାଇବା, ଦେଖନ୍ତୁ, ବର୍ତ୍ତମାନ ଆମେ ରହିଛୁ ଏଇ ରାସ୍ତାରେ। ଦେଖୁଥିବେ, ଯେତେବେଳେ ଆରି ପୂର୍ବରୁ ଯେଉଁ ଖରା ରହିଥିଲା, ଗରମ ରହିଥିଲା, ଏହି ସମୟରେ ମଧ୍ୟ ଏହି ରାସ୍ତାରେ ଯିବା ଆସିବା ଲୋକଙ୍କ ସଂଖ୍ୟା କମ୍ ରହିଥିଲା। କାହିଁକି? ଗରମ ଯୋଗୁଁ ସେଇମାନେ ଘରୁ ବାହାରକୁ ବାହାରିବା ପାଇଁ ନାରାଜ ହେଉଥିଲେ। କିନ୍ତୁ ଯାହାକି ମଧ୍ୟ ଯଦି ଆମେ କହିବା, ଦେଖନ୍ତୁ, ଆଜି ସକାଳୁ ଯଦି ବ୍ରହ୍ମପୁରର କିମ୍ବା ଗଞ୍ଜାମର ଯେଉଁ ପାଣିପାଗ କଥା ଯଦି କହିବା, ସକାଳୁ ସକାଳୁ କୋହଲା ପାଗ ରହିଥିଲା। ପରବର୍ତ୍ତୀ ଅବସ୍ଥାରେ ଦିନ 2ଟାରୁ 2:30 ମଧ୍ୟରେ ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ମଧ୍ୟ ଝିପଝିପ ବର୍ଷା ହୋଇଛି। କିନ୍ତୁ ଯେଉଁଭଳି ଭାବେ ଯେଉଁ ଅତ୍ୟଧିକ ଗରମ ଆଉ ଗୁଳୁଗୁଳି ରହୁଥିଲା, ତା ସହିତ ଅଘୋଷିତ ବିଦ୍ୟୁତ କାଟକୁ ନେଇ ବ୍ରହ୍ମପୁରବାସୀ କଥା କହିବା, ଗଞ୍ଜାମବାସୀ ମଧ୍ୟ ଚିନ୍ତିତ ରହୁଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ଷା ହୋଇଛି ଆଉ ଯେଉଁ ଗରମ ରହିଥିଲା, ଯେଉଁ ଗୁଳୁଗୁଳ ରହିଥିଲା, ସେଇ ଗୁଳୁଗୁଳ ମଧ୍ୟ କମ୍ ରହିଛି। ଦେଖନ୍ତୁ, ଆମେ ଯଦି କହିବା, ଦେଖନ୍ତୁ, ଆରି ପୂର୍ବରୁ ମଧ୍ୟ ଯେଉଁଭଳି ଭାବେ ରଜ ସଂକ୍ରାନ୍ତି ତ ରହିଥିଲା, ଯେଉଁ ପରମ୍ପରା ରହିଛି, ରଜର ମଧ୍ୟ ବର୍ଷା ହେବାର ପରମ୍ପରା ରହିଛି। କିନ୍ତୁ ଚଳିତ ବର୍ଷ ଯଦି ଆମେ କହିବା, ଚଳିତ ବର୍ଷ ରଜରେ ମଧ୍ୟ ବର୍ଷା ଦେଖିବାକୁ ମିଳୁନଥିଲା। କିନ୍ତୁ ବିଳମ୍ବରେ ହେଲେ ମଧ୍ୟ ଆଜି ଯେଉଁ ବର୍ଷା ରହିଛି, ବର୍ଷା ଫଳରେ ଯେଉଁ ବ୍ରହ୍ମପୁରବାସୀ କଥା କହିବା, ଯେଉଁ ଗଞ୍ଜାମବାସୀ କଥା, ସମସ୍ତେ ଯେଉଁ ତାତିରୁ ଆଶ୍ୱସ୍ତି ମିଳିଛି। ଆରି ଭିତରେ ଦେଖନ୍ତୁ, ଆମେ ଆରି ପୂର୍ବରୁ ମଧ୍ୟ ଯାହାକି ରହିଥିଲା, ଯଦି ବ୍ରହ୍ମପୁର ସହରର ଯଦି ଗ୍ରୀଷ୍ମ ପ୍ରବାହର ଯେଉଁ ଖରାର ଯଦି ଟେମ୍ପରେଚର କଥା ଯଦି କହିବା, ଦେଖନ୍ତୁ, ଗୋପାଳପୁର ରହିଥିଲା ତ 35ରୁ 36 ଆରି ଭିତରେ ରହୁଥିଲା। କିନ୍ତୁ ବ୍ରହ୍ମପୁର ସହରରେ ମଧ୍ୟ 40ରୁ 38ରୁ 40 ଡିଗ୍ରୀ ରହୁଥିଲା। ଆରି ଭିତରେ ଲୋକମାନେ ମଧ୍ୟ ବହୁ ହନ୍ତସନ୍ତ ହେଉଥିଲେ, ଘରୁ ବାହାରିବା ପାଇଁ ମଧ୍ୟ ନାରାଜ ହେଉଥିଲେ। ଯେଉଁମାନଙ୍କର ଅତି ଆବଶ୍ୟକ ପଡ଼ୁଥିଲା, ସେହି ସମୟରେ ବାହାରୁଥିଲା। ଆଜି ଦେଖନ୍ତୁ, 2ଟା 2:30 ଠାରୁ ବର୍ତ୍ତମାନ ମଧ୍ୟ ଝିପ୍ ଝିପ୍ ବର୍ଷା ରହିଛି। ବର୍ଷା ଫଳରେ ଯାହାଫଳରେ କି ଲୋକଙ୍କର ବାହାରକୁ ବାହାରିବା କମ୍ ହେଇଛି। କିନ୍ତୁ ଏଇ ଯେଉଁ ଗରମ ରହିଥିଲା, ଏଇ ଯେଉଁ ତାତି ରହିଥିଲା, ଏଇ ତାତିରୁ ସେମାନେ ଆଶ୍ୱସ୍ତି ପାଇଛନ୍ତି। ଆଉ ଯାହାଫଳରେ କି ଦେଖନ୍ତୁ, ଯାହାକି ପାଣିପାଗର ସୂଚନା ମଧ୍ୟ ରହିଛି, ଆଗାମୀ ଦିନରୁ 2 ଦିନ ମଧ୍ୟ ଗଞ୍ଜାମ ଜିଲ୍ଲା ହଉ ରେ ବର୍ଷାର ଯେଉଁ ପ୍ରଭାବ ଦେଖିବାକୁ ମିଳିଛି, ବର୍ଷା ରହିବ, ଯାହାଫଳରେ କି ଯେଉଁ ଗରମ ଆଉ ଯେଉଁ ଗୁଳୁଗୁଳିରୁ ଆଶ୍ୱସ୍ତି ପାଇବେ। ଆରି ଭିତରେ ଦେଖନ୍ତୁ, ଯେଉଁଭଳି ଭାବେ ସ୍କୁଲ ପିଲାମାନେ ମଧ୍ୟ ଯେଉଁମାନେ ସ୍କୁଲକୁ ଯାଉଥିଲେ, ସେଇମାନଙ୍କ ଯେଉଁ ପରିବାରର ଯେଉଁ ବାପା ମା ମଧ୍ୟ ଚିନ୍ତା ରହୁଥିଲେ। କାରଣ ଯେଉଁଭଳି ଭାବେ ଗତକାଲିଠାରୁ ଯେଉଁ ସ୍କୁଲ ଖୋଲିଥିଲା, ସ୍କୁଲ ଖୋଲିବା ପରେ ଅତ୍ୟଧିକ ଗରମ ରହିଥିଲା, ଯାହାଫଳରେ କି ଯେଉଁ ପିଲାମାନେ ସ୍କୁଲକୁ ଯାଉଥିଲେ, ସେଇମାନେ କିଭଳି ଭାବେ ପାଠ ପଢ଼ିବେ ସେହାକୁ ନେଇ ଚିନ୍ତା ରହିଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବର୍ଷା ଆରମ୍ଭ ହୋଇସାରିଛି, ଯାହା କିଛି ଯେଉଁ ଗୁଳୁଗୁଳ ରହୁଥିଲା, ଯେଉଁ ଖରା ରହୁଥିଲା, ତାର ପ୍ରଭାବ ମଧ୍ୟ କମ୍ ରହିବ। ପିଲାଙ୍କ ଉପରେ ମଧ୍ୟ ଯେଉଁ ଚିନ୍ତା ରହୁଥିଲା, ଯେଉଁ ପରିବାର ଲୋକଙ୍କ ଉପରେ ଯେଉଁ ଚିନ୍ତା ରହୁଥିଲା, ତାହା ମଧ୍ୟ ଆଶ୍ୱସ୍ତି ପାଇବ। ଅନ୍ୟପଟେ ଯେଉଁ ଘରୁ ମାନେ ମଧ୍ୟ ଯେଉଁମାନେ ବାହାରୁଥିଲେ, ସେମାନେ ମଧ୍ୟ ଖରାକୁ ଡରି ବାହାରୁ ନଥିଲେ। କିନ୍ତୁ ବର୍ତ୍ତମାନ ବର୍ଷା ରହିଛି, ସେଇ ବର୍ଷା ଫଳରେ ଯେଉଁ ଗରମର କମ୍ ରହିଛି, ଯାହାଫଳରେ କି ସମସ୍ତେ ଗଞ୍ଜାମବାସୀ ହେଉ କିମ୍ବା ବ୍ରହ୍ମପୁରବାସୀ ହେଉ, ସମସ୍ତେ ଏଇ ଯେଉଁ ଖରାରୁ ତ୍ରାହି ପାଇବେ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଗରମରୁ ସମସ୍ତେ ଗୋଟେ ତ୍ରାହି ପାଇଛନ୍ତି। ଯେଉଁଭଳି ଭାବରେ ଏତେ ଗରମ ହେଲା ଯେ ଲୋକମାନେ ଗୋଟିଏ ପ୍ରକାର ତ୍ରାହି ତ୍ରାହି କହିବାକୁ ଗଲେ ଡାକିଲେ, କାରଣ ଭୟଙ୍କର ଗରମରେ ସମସ୍ତେ ଅସ୍ତବ୍ୟସ୍ତ ହୋଇଯାଇଥିଲେ ଆଉ ସମସ୍ତେ ଅପେକ୍ଷା କରିଥିଲେ ମୌସୁମୀ କେବେ ଓଡ଼ିଶା ଛୁଇଁବ ଏବଂ ଶେଷରେ ମୌସୁମୀ ଓଡ଼ିଶା ଛୁଇଁଛି। ଚାଷୀ କୂଳ ବି ଖୁସି ଆଉ ଲୋକମାନେ ମଧ୍ୟ ଗରମରୁ ଆଶ୍ୱସ୍ତି ପାଇଛନ୍ତି, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ। ତେବେ ବ୍ରହ୍ମପୁରରେ ଯେମିତି ଆମ ପ୍ରତିନିଧି ଆମକୁ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ଆଲୋକ ଯେମିତି କହୁଥିଲେ ଯେ ପ୍ରବଳ ଗରମ ଯେମିତି ହେଉଥିଲା, ସମସ୍ତେ ଅପେକ୍ଷା କରିକି ରହିଥିଲେ ବର୍ଷା କେବେ ହେବ, କିନ୍ତୁ ଶେଷରେ ମୌସୁମୀ ଯେତେବେଳେ ଓଡ଼ିଶା ଛୁଇଁଛି, ବର୍ଷା ହେଇଛି। ଆଉ ବିଶେଷ କରି ଚାଷୀ କୂଳ ପାଇଁ ଏହା ଅନୁକୂଳ ବର୍ତ୍ତମାନ ସମୟରେ ରହିବ, କାରଣ ଚାଷୀମାନେ ଗୋଟେ ଆଶଙ୍କାରେ ଥିଲେ, କାଳେ ଗଜା ମରୁଡ଼ିର ଆଶଙ୍କା ସେମାନଙ୍କ ପାଇଁ ରହିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ତାହେଲେ ମୌସୁମୀ ବାୟୁ ଗୋଟିଏ ଆଶ୍ୱସ୍ତି ଆଣିଦେଇଛି ସମସ୍ତଙ୍କ ପାଇଁ, ଚାଷୀ କୂଳ ପାଇଁ ହେଉ ବା ଲୋକଙ୍କ ପାଇଁ ହେଉ। ଆଉ ବର୍ଷାରେ ଭିଜିଛି ବା ମୌସୁମୀ ବର୍ଷାରେ ଭିଜିଛି ଓଡ଼ିଶାର ବିଭିନ୍ନ ସ୍ଥାନ। ବର୍ଷାର ପ୍ରଭାବ ମଧ୍ୟ ଆମେ ଦେଖିଥିଲୁ ଆଜି ଦିନ 10ଟା 11ଟାରୁ ବିଭିନ୍ନ ସ୍ଥାନରୁ ଯାହା ଆମେ ରିପୋର୍ଟ ମଧ୍ୟ ନେଉଛୁ ଯେ ବର୍ଷାର ପ୍ରଭାବ ଆଜି ଦେଖିବାକୁ ମିଳିଥିଲା। ଆଉ ବର୍ଷା ଫଳରେ ଯାହା ଗୋଟିଏ କହିପାରିବା ଯେ ଯେଉଁ କୁହାଯାଏ ଆମର ଗୋଟେ ପୃଥିବୀ ଥଣ୍ଡା ପଡ଼ିଛି, ସେଇଭଳି ଗୋଟିଏ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ରାଜ୍ୟର ଆଜି ବର୍ଷା ହେଇଛି। ତେବେ 2 ଦିନ ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଯେମିତି ଯାହାକି ସମଗ୍ର ଓଡ଼ିଶା ଛୁଇଁବ ମୌସୁମୀ ଏବଂ ତାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିବ, ବର୍ଷାର ପ୍ରଭାବ ଯାହା ଦେଖିବାକୁ ମିଳିବ। କିନ୍ତୁ ଆଜିର ଏଇ ବର୍ଷା ଲୋକଙ୍କୁ ଆଶ୍ୱସ୍ତି ଆଣିଛି। ଯଦି ଭୁବନେଶ୍ୱର କଥା ଆମେ ଆପଣଙ୍କୁ ଦେଖାଉଥିଲୁ ଦୃଶ୍ୟ, ଭୁବନେଶ୍ୱର ଦୃଶ୍ୟ ବି ଆପଣ ଦେଖୁଛନ୍ତି। ବର୍ଷା ଯାହାକି ଯେତେବେଳେ ହେଲା, ଯଦିଓ ଗରମରୁ ଆଶ୍ୱସ୍ତି ଆଣିଲା, କିନ୍ତୁ ବିଭିନ୍ନ ସ୍ଥାନରେ ପାଣି ଜମିଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲା।